ରାମ ଆଜି ଚିକିଙ୍କ ଠାରୁ ତାଙ୍କ ଅଧିକାର ଛଡ଼ାଇ ନେବେ ଆଉ କହିବେ, ମିସ୍ ଦୁର୍ଗା, ନା ତମେ ମୋ ସ୍ତ୍ରୀ ନା ତମେ ଚିକି, କାହିଁକି ମୋ ସ୍ତ୍ରୀର ଅଧିକାର ତମେ ଛଡ଼ାଇ ରଖିଛ? ତମେ ସିନ୍ଦୁର ଫରୁଆ ଆଉ ସେ ମଙ୍ଗଳସୂତ୍ର କାହିଁକି ପିନ୍ଧିଛ? ମୋ ହାତକୁ ମୋତେ ଦେଇଦିଅ, ଦେଇଦିଅ ମିସ୍ ଦୁର୍ଗା, ଏ ମଙ୍ଗଳସୂତ୍ର ତମ ବେକରେ ଭଲ ଲାଗୁନି। ତାପରେ ସେଠାରେ ଚିକି ରାମକୁ କ'ଣ କହିବ, ଚିକି ତ କେବେ ବି ବୁଝିପାରୁନଥିବ। ଏମିତି ଏକ ପରିସ୍ଥିତିରେ, ଏମିତି ଏକ ମୋଡ଼ରେ ଆସି ସେ ପହଞ୍ଚିବ। ଏବେ କ'ଣ ତାକୁ ସବୁ ସତ କଥା କହିବା ପାଇଁ ପଡ଼ିବ କି? ଚିକି ଏବେ ତା ମା ଦୁର୍ଗାକୁ ଖାଲି ଅନଉଥିବ। ଏବେ କ'ଣ ଜେଜେମାଙ୍କ ସାମ୍ନାରେ ଆଉ ସାରା ପରିବାର ଲୋକଙ୍କ ସାମ୍ନାରେ ଦୁର୍ଗା ଆଜି ତାର ସବୁ ସତ କଥା କହିଦେବ କି ସେ ହିଁ ପ୍ରକୃତ ଚିକି? ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ଜବରଦସ୍ତ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆଜି ଯେତେବେଳେ ଜେଜେମା ଗତକାଲି ଦେଖିଥିଲେ କି ଜେଜେମା ଯେତେବେଳେ ଶ୍ରିୟାକୁ ଏ ଘରର ନାତୁଣୀ ବୋହୂ କରିବା ପାଇଁ, ତାଙ୍କୁ ଅଧିକାର ଦେବା ପାଇଁ, ତାଙ୍କୁ ମଙ୍ଗଳସୂତ୍ର, ସିନ୍ଦୁର, ଫରୁଆ ତାଙ୍କୁ ଦେବା ପାଇଁ ଯାଉଥିବା ସମୟରେ ଦେବେ ଜେଜେମାଙ୍କ ପାଦ ଖସରିଯିବ। ତାପରେ ସେ ସିନ୍ଦୁର ଫରୁଆ ଆଉ ମଙ୍ଗଳସୂତ୍ର ଚିକି ବେକରେ ଆଉ ମଥାରେ ସିନ୍ଦୁର ଲାଗିଯିବ। ତାପରେ ଚିକି ବହୁତ ଖୁସି ହୋଇକି ସେଠି ଠିଆ ହୋଇଥିବ। ତାପରେ ରୁହି କ'ଣ କରିବ ନା କାନ୍ଦି କାନ୍ଦି କହିବ, ଆଈ, ତମେ ମୋ ଅଧିକାର ସେ ଦୁର୍ଗାକୁ ତମେ ଦେଇଦେଲ। ତାପରେ ଜେଜେବାପା କହିବେ, ଯେଉଁଟା ହବା କଥା ସେଇଟା ହୋଇଯାଇଛି। ତାପରେ ଜେଜେମା କହିବେ, ମୋ ଶ୍ରିୟା ହିଁ ଏ ଘରର ନାତୁଣୀ ବୋହୂ ହବ, ତାର ଅଧିକାର ମୁଁ ଆଉ କାହାକୁ ହେବା ପାଇଁ ଦେବି ନାହିଁ। ତାପରେ ଜେଜେମା ଯାଇଥିବେ ଚିକିଙ୍କ ବେକରୁ ମଙ୍ଗଳସୂତ୍ର, ମଥାରୁ ସିନ୍ଦୁର ପୋଛିଦେବା ପାଇଁ, କିନ୍ତୁ ରାମ ସେଠାରେ ଯାଇ ଜେଜେମାଙ୍କ ହାତକୁ ଧରି ପକାଇବେ। ଆଉ ତାପରେ ରାମ ଜେଜେମା ଆଉ ତାପରେ ଜେଜେମା ରାମକୁ କହିବେ, ଆରେ ରାମ, ତୁ କାଲି କି ପାଇଁ ମୋ ସହିତ ଲଢ଼ୁଥିଲୁ, ଆଜି ପୁଣି ଏ ଅଜଣା ଝିଅ ପାଇଁ ମୋ ସହିତ ଲଢ଼ୁଛୁ? ତାପରେ ରାମ ଦୁର୍ଗାଙ୍କୁ, ଦୁର୍ଗା ଆଉ ରାମଙ୍କ ମଧ୍ୟରେ ମହା ଲଢ଼େଇ ହେବ। ରାମ ଦୁର୍ଗାଙ୍କୁ କହିବେ, ମିସ୍ ଦୁର୍ଗା, ତମେ ନା ମୋ ଚିକି ନା ତମେ ମୋ ସ୍ତ୍ରୀ, ତମେ କାହିଁକି ଏ ଅଧିକାର ତମେ ନିଜର କରି ରଖିଛ? ତମେ ଏ ଅଧିକାରକୁ ମୋ ହାତରେ ମୋତେ ଟେକି ଦିଅ। ତେବେ ଦର୍ଶକ ବନ୍ଧୁ, ଚିକି ଏବେ କ'ଣ କରିବ? କ'ଣ ସତରେ କ'ଣ ତାର ଅଧିକାରକୁ ସେ ଏବେ ସମସ୍ତଙ୍କ ସାମ୍ନାରେ ଆଜି ରୁହିକୁ ଦେଇଦେବ? ଏବେ ସମସ୍ତେ ଜାଣିଯିବେ ଯେ ଦୁର୍ଗା ହିଁ ପ୍ରକୃତ ଚିକି ବୋଲି, ନା ଏବେ ଚିକି କ'ଣ ନୂଆ ଟୁଇଷ୍ଟ ଆଣିବ? ଚିକି ତା ମା ଯଶୋଦାକୁ ଖାଲି ଅନଉଥିବ। ଏବେ କ'ଣ ଆସିବ ନୂଆ ପରିବର୍ତ୍ତନ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।